ଦୀର୍ଘ ଦଶନ୍ଧି ଧରି ବଣ ଜଙ୍ଗଲ ମଝିରେ ଥିଲା ଏକ ଜଳାଶୟ, ଯେଉଁଠିକି ଲୋକେ ଦିନେ ଯିବାକୁ ଡରୁଥିଲେ, ଆଜି ତାହା ପାଲଟିଛି ମନୋରଞ୍ଜନର ଖୁରାକ। ଶୁଣିବାକୁ ଅଡୁଆ ଲାଗୁଥିଲେ ବି କଥାଟା ସତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତର ପଦ୍ମପୋଖରୀଠାରେ ରହିଛି ଏହି ଐତିହାସିକ ଡିଗି ପୋଖରୀ ଅଞ୍ଚଳ, ଯାହା ଦଶନ୍ଧି ଦଶନ୍ଧି ଧରି ବଣ ଜଙ୍ଗଲରେ ଭରପୁର ହୋଇ ରହିଥିଲା। ଦେଶୀ ବିଦେଶୀ ପକ୍ଷୀଙ୍କ ସମାବେଶ ସହିତ ସରୀସୃପମାନଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା ଏହି ସ୍ଥାନ। କିନ୍ତୁ ଏହି ସ୍ଥାନର ପୁନରୁଦ୍ଧାର ପରେ ଏହା ଏବେ ଭଦ୍ରକ ଜିଲ୍ଲାର ଏକ ପ୍ରମୁଖ ଆକର୍ଷଣର କେନ୍ଦ୍ର ପାଲଟିଛି। ପ୍ରାୟ 30 ଏକରରୁ ଅଧିକ ପରିମିତ ଜମି ମଧ୍ୟରେ ରହିଥିଲା ଏହି ପୋଖରୀ। ତେବେ ଏହି ଐତିହାସିକ ପୋଖରୀର ପୁନରୁଦ୍ଧାର ସହିତ ସୌନ୍ଦର୍ଯ୍ୟୀକରଣ ପାଇଁ ଗ୍ରାମବାସୀମାନେ ଉଦ୍ୟମ ଆରମ୍ଭ କଲେ। ଆଉ ଗ୍ରାମବାସୀଙ୍କ ଏହି ଉଦ୍ୟମକୁ ସହଯୋଗ କରିଥିଲେ ଧାମନଗର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ। 2019 ମସିହାଠାରୁ ଏହି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ଏବେ ଏକ ଅତି ସୁନ୍ଦର ପ୍ରକଳ୍ପ ଭାବେ ସମସ୍ତଙ୍କ ଦୃଷ୍ଟିଗୋଚର ହୋଇଛି, ଯାହା ଐତିହାସିକ ଡିଗି ପୋଖରୀ ଓ ଡିଗୀ ପାର୍କ ଭାବେ ତମାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁନରୁଦ୍ଧାର ପରେ ସେଠାରେ ଦର୍ଶକଙ୍କ ପାଇଁ ବୋଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଦର୍ଶକମାନେ ବୋଟ୍ରେ ବସି ବିରାଟ ପୋଖରୀ ଭିତରେ ବୁଲି ବେଶ୍ ମଜା ନେଉଛନ୍ତି। କେବଳ ସେତିକି ନୁହେଁ, ପୋଖରୀ ପାର୍ଶ୍ୱରେ ଥିବା ପ୍ରାୟ 20 ଏକର ପରିମିତ ଜମି ଉପରେ ଡିଗୀ ପାର୍କ ନିର୍ମାଣ କରାଯାଇଛି। ତେଣୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନେ ନିଜ ପରିବାର ସହ ଏଠାକୁ ଆସି ଭରପୁର ଆନନ୍ଦ ନେଉଛନ୍ତି। ପାର୍କରେ ରଙ୍ଗ ବେରଙ୍ଗର ଫୁଲ ସହିତ ଆକର୍ଷଣୀୟ ଷ୍ଟାଣ୍ଡ ପୋଷ୍ଟ ଏବଂ ପଶୁପକ୍ଷୀଙ୍କ ଚିତ୍ର ମଧ୍ୟ କରାଯାଇଛି। ଏହି ସ୍ଥାନକୁ ଯିଏ ବି ଦେଖିବ, ଘଡ଼ିଏ ଅଟକିଯିବ ଏହି ମନଲୋଭା ପ୍ରାକୃତିକ ପରିବେଶରେ। ସମସ୍ତେ ଏହି ସୁନ୍ଦର ପାର୍କ ବୁଲିବା ସହିତ ପୋଖରୀରେ ବୋଟିଂ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଏଇ ଯୋଉ ଡିଗି, ଇଏ ପଦ୍ମ ପୋଖରୀ, ପଦ୍ମ ପତ୍ର, ପଦ୍ମ ଫୁଲ ବା କାଣ୍ଡ ଏଠି ଇଏ ଯୋଉ ଏବଂ ଏଇ ଯୋଉ ଉପର ଆଡ଼ିରେ ଏତେ କଣ୍ଟା ଥିଲା ଯେ ବା ବଡ଼ ବଡ଼ ଗଛ ଥିଲା, ଏଠି ଆମେ ଦିନରେ ଆସିବାକୁ ଭୟ କରୁ। ମୁଁ ଯେହେତୁ ଏ ଏରିଆ ଲୋକ, ଏଠି ଦିନରେ ଆସିବାକୁ ବି ଭୟ ଲାଗେ। ଯାହା ହଉ, ଏ ଡିଗୀ ପାର୍କ କରିବାକୁ ଯେତେବେଳେ ଯୋଗାଯୋଗ ହେଲା, ଇଏ ପ୍ରୋଜେକ୍ଟ ହେଲା ପରେ ଏତେ ସୁନ୍ଦର ଲାଗୁଛି ଏଠି। ପ୍ରତ୍ୟେକ ଦିନ ତ ଶହ ଶହ ଲୋକ ଆସୁଛନ୍ତି, ପର୍ବ ସମୟରେ ହଜାର ହଜାର ଲୋକ ବି ଆସୁଛନ୍ତି।
ତ ଆମେ ବହୁତ ଥର ଡିଗି ଆସିଛୁ। ଏଠି ବହୁତ ସୁନ୍ଦର ଲାଗୁଛି ପରିବେଶଟି। ପିଲାମାନେ ଖେଳିବା ପାଇଁ ବି ବହୁତ ପ୍ରକାର ଜିନିଷ ଅଛି। ଆଉ ଏଇଟା ନବୀନ ସରକାର ଥିଲାବେଳେ ଏଇଟା ଷ୍ଟାର୍ଟ ହେଇଥିଲା। ପର୍ଯ୍ୟଟନ ସ୍ଥଳୀ ହବ ବୋଲି ଆମେମାନେ ବି ଶୁଣିବାକୁ ପାଇଥିଲୁ। ଏଇଟା ବହୁତ ବଣ ଥିଲା ଆଗରୁ, ମାନେ ଏଠି କେହି ଆସନ୍ତି ବି ନାହିଁ।
ଆଜି ଆସିଛୁ ଆମେ ଡିଗୀ ପାର୍କ ବୁଲତେ। ଆଉ it's really nice here କି ମତଲବ ବହୁତ ଆଗରୁ ତ ଏମିତି ବହୁତ ମତଲବ ନଥିଲା କିଛି ଏତେ ଡେଭଲପଡ। ତ ଏଠି ଏମିତି ଭଲ କିଛି ନଥିଲା। ତ ଏବେ ବହୁତ ସାରା ଏସେ ଡେଭଲପ ହେଇଗଲାଣି ବହୁତ। ଏସେ ୱାର୍କଆଉଟ୍ ପାଇଁ ଓପନ୍ ଜିମ୍ ବି ଅଛି ଆଉ ଗଛ ବଗେରା ବି ବହୁତ ଲଗାଯାଇଛି।
ଏହି ପାର୍କରେ ଦର୍ଶକଙ୍କ ବସିବା, ବୁଲିବା ଠାରୁ ଆରମ୍ଭ କରି ଆଲୋକୀକରଣ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଅର୍ଥକୁ ବିନିଯୋଗ କରାଯାଇ ଗ୍ରାମାଞ୍ଚଳରେ ଏଭଳି ଏକ ସୁନ୍ଦର ତଥା ଆକର୍ଷଣୀୟ ପ୍ରକଳ୍ପ ନିର୍ମାଣ ହୋଇଛି, ଯାହା ଏବେ ଧାମନଗର ବ୍ଲକର ଗୌରବ ବୃଦ୍ଧି କରିଛି। ପ୍ରତ୍ୟେକ ଦିନ ଅନେକ ଲୋକଙ୍କର ଭିଡ଼ ଜମୁଛି ଏଠାରେ। ଭଦ୍ରକରେ ଏପରି ଏକ ବିରାଟ ପ୍ରକଳ୍ପ ହୋଇଥିବାରୁ ବିଭିନ୍ନ ସମୟରେ ବରିଷ୍ଠ ଅଧିକାରୀମାନେ ସେଠାକୁ ଯାଇ ଖୁସି ବ୍ୟକ୍ତ କରୁଛନ୍ତି। ଏପରିକି ଗତକାଲି ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଦାସ ସେଠାକୁ ଯାଇ ଏହାର ଆହୁରି ସୌନ୍ଦର୍ଯ୍ୟକରଣ ପାଇଁ ବ୍ଲକ ପ୍ରଶାସନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ଗାଁରେ ଏପରି ଏକ ବଡ଼ ଧରଣର ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବାରୁ ଗ୍ରାମବାସୀମାନେ ମଧ୍ୟ ବେଶ୍ ଖୁସି।
କିଛି ଦିନ ତଳେ ଗୋଟେ ଆଡ଼ଭର୍ଟାଇଜ ଦେଖିଥିଲୁ, ତ ପ୍ରଥମ ଥର ଆସିଛି ଏଠିକି। ତ ପରିବେଶ ତ ବହୁତ ଭଲ ଅଛି। ଆଉ ଟିକେ ଡେଭଲପ୍ ହେଲେ ଆଉ ଟିକେ ଭଲ ହବ। ଲୋକମାନେ ଆସିବା ଦରକାର। ତ ଭଦ୍ରକରେ ମୋତେ ଲାଗୁନି ଏଭଳି ପାର୍କ ଆଗରୁ କୋଉଠି ଅଛି ବୋଲି। ତ ଲୋକମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଏଇଟା ଯେହେତୁ ଶୀତ ଋତୁ, ପିକନିକ୍ ଟାଇମ୍ ଚାଲିଛି। ଯେହେତୁ ଆମେ ଶୁଣିବାକୁ ପାଇଲୁ କି ଆମ ଧାମନଗରରେ ବି ଏତେ ସୁନ୍ଦର ପାର୍କ ତିଆରି ହେଇଛି, ତ ଆମେ ଆସିଥିଲୁ ବୁଲିବାକୁ। ଜାଗାଟି ବହୁତ ଭଲ ଲାଗୁଛି, ସିନେରୀ ମଧ୍ୟ ଭଲ ଅଛି, ବୋଟିଂ ସୁବିଧା ଅଛି, ବିଭିନ୍ନ ପ୍ରକାର ଫୁଲ ଗଛ ଅଛି।
ଏବେ ଏହି ଐତିହାସିକ ଡିଗୀ ପାର୍କ ଓ ପୋଖରୀ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ନୂଆ ପ୍ରକଳ୍ପ ଭାବେ ଉଭା ହୋଇ ବେଶ୍ ଅଧିକ ପ୍ରସିଦ୍ଧି ଅର୍ଜନ କରିଛି।
ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।